କ୍ଲିମେଣ୍ଟ ମୁଁ ସବୁବେଳେ କୁହେ।
ଏମିତି
ମାନିନୀ ନୋ। ଆଚ୍ଛା, ତାହେଲେ ଏତେ ଖୁସିରେ ଆମ ମାନିନୀ ମା ଏସବୁ ଆରେଞ୍ଜମେଣ୍ଟ କରିଛନ୍ତି।
ବହୁତ ସଫ୍ଟ ଅଛି।
କଣ ହେଲା ଭଙ୍ଗାର ମାନେ? ଏମିତି ବଡ ବଡ ଆଖି କରି କଣ ଦେଖୁଛ? ଓ, ପୁଣି ମନରେ ପ୍ରଶ୍ନ। ପ୍ରଶ୍ନଟା କଣ ମୁଁ ବୁଝିସାରିଛି।
Good evening friends and welcome back to my channel. ତ ମୁଁ ଆଉ ଗୋଟେ ବ୍ଲଗ୍ ନେଇକି ଆପଣମାନଙ୍କୁ ପଳେଇ ଆସିଛି। ଏଇଟା ବେଶୀ ଲେନ୍ଥି ବ୍ଲଗ୍ ନୁହଁ, ଏଇଟା ଭେରି ସର୍ଟ ବ୍ଲଗ୍। ମାନେ ଆକ୍ଚୁଆଲି ମୁଁ ଭାବିଥିଲି ଗୋଟେ ନୂଆ ରେସିପି ଟ୍ରାଏ କରିବା ପାଇଁ ଘରେ। ତ ମୁଁ ଆଜି ପର୍ଯ୍ୟନ୍ତ ଘରେ କେକ୍ କେବେ ବି ଟ୍ରାଏ କରିନି। ତ ମୁଁ ଭାବିଲି ଆଜି କାହିଁକିନା ଗୋଟେ କେକ୍ ଘରେ ଟ୍ରାଏ କରିବା। ଆଉ ମୁଁ ଜଣଙ୍କ ଭିଡ଼ିଓ ଦେଖିଲି, ତ ସେଇ ଭିଡ଼ିଓ ଅନୁସାରେ ସେ ଯେମିତି ଭାବରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିଥିଲେ, ମୁଁ ସେଇ ଭାବରେ ଆଡ଼୍ କରିବି ଆଉ ଘରେ କରିବି। ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବି କେକ୍ଟା କେମିତି ଲାଗିବ, ଆଉ ମାନେ କେକ୍ଟା କେମିତି ଲାଗୁଛି। ହଁ ବାବା, ଫୋପା ଦେଲ, ହାଇ କହିଦିଅ, ହାଇ କହିଦିଅ। ଆଚ୍ଛା, ତ ପ୍ଲିଜ୍ ଷ୍ଟେ ଟ୍ୟୁନ୍ଡ। ତ ଆଜି ହେଉଛି ଗୋଟେ ରେସିପି ବ୍ଲଗ୍। ତ ମୁଁ ଆପଣଙ୍କ ସାଙ୍ଗରେ ସୁଜିର କେକ୍ ସେୟାର କରିବି। ତ ଦେଖିବା ଆଜି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ହେଉଛି ଏଥିରେ। ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି ଅଧିକା। ମୁଁ ଏଇ ଠିପି ମାପରେ 2 ଠିପି ନେଇଯାଇଛି ଚିନି, ଆଉ ଏଥିରେ ଚିନିଟାକେ ଗ୍ରାଇଣ୍ଡ କରିଦେବା। ତ ଏଇଠି ଆମର ସୁଜି ଗ୍ରାଇଣ୍ଡ ହେଇଗଲା। ତ ମୁଁ ଏଇ ସୁଜି ଭିତରେ ଅବିକା କିଛି ଫ୍ରେଶ୍ ଦହି ମିଶାଇ ଦେବି। ଆଉ ଯେଉଁ ଚିନିଟା ମୁଁ ପାଉଡ଼ର କରି ରଖିଥିଲି, ସେଇଟା ମିଶାଇ ଦେବି। ତ ଅବିକା ମୁଁ ଆ ଦେହରେ ରିଫାଇନ୍ ଅଏଲ୍ ଆଡ଼୍ କରିପାରିବି। ଆପଣ ଘିଅ ବି ଆଡ଼୍ କରିପାରିବେ, ବଟର୍ ବି ଆଡ଼୍ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ମୁଁ ଏଇଠି ରିଫାଇନ୍ ତେଲ ଆଡ଼୍ କରିଦେଉଛି। ଚାଲନ୍ତୁ ଗ୍ରାଇଣ୍ଡ କରିଦେବା। ଦେଖିପାରୁଥିବେ କେତେ ସ୍ମୁଥ୍ ବାଟର ହେଇଯାଇଛି। ତ ଚାଲନ୍ତୁ ଆକୁ ଗୋଟେ ବାଉଲ୍ ଭିତରେ ବାହାର କରିଦେବା। ଚାଲନ୍ତୁ ଆକୁ ଟିକେ ଭଲ ଭାବରେ ଟିକେ ଫେଣ୍ଟି ଦେବା କି ତା ଦେହରେ କିଛି ଯେମିତି ବିଣ୍ଡା ବିଣ୍ଡା ନ ରହିଯାଏ। ମୁଁ ତ ଜଣଙ୍କ ଭିଡ଼ିଓ ଦେଖିଛି ଆଉ ତାଙ୍କରି ଭିଡ଼ିଓରୁ ଇନ୍ସପାୟାର ହେଇକି କେକ୍ଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବାକୁ ଯାଉଛି। ତ ହୋପ୍ ଫର୍ the best, ଦେଖିବା। ତ ଆକୁ ଆମେ 15 ମିନିଟ୍ ପାଇଁକି ଛାଡ଼ିଦେବା, କାହିଁକିନା ସୁଜି ଟିକେ ଫୁଲିବ। ତ ତାପରେ ଆମେ ମିଲ୍କ ଆଡ଼୍ କରିବା। ତ ଆମର ଏଠି 15 ମିନିଟ୍ ହେଇସାରିଲାଣି। ତ ଦେଖିପାରୁଛନ୍ତି ଆମ ସୁଜିଟାକୁ ଭଲ ଭାବରେ ଫୁଲି ଯାଇଛି। ଆପଣ ସୁଜିକୁ ଭଲ ଭାବରେ ଫୁଲିବାକୁ ଛାଡ଼ିଦେବେ। ନ ଫୁଲିଲେ ସେଟା ମାନେ କେକ୍ଟା ସଫ୍ଟ ହେବନି, ଆଉ ମାନେ ତାର ଫୁଲିଲେ କେକ୍ଟା ବହୁତ ଭାବରେ ଫ୍ଲଫି ଆଉ ସଫ୍ଟ ହେବ। ଦେଖନ୍ତୁ, ଚାଲନ୍ତୁ ହାତରେ ଅବିକା ଆମେ କ୍ଷୀର ଆଡ଼୍ କରିବା ଏଥିରେ। ଏଇଥିରେ ଅବିକା ଆମେ କ୍ଷୀର ଆଡ଼୍ କରିବା। ବେଶୀ ପାଣିଆ କରିଦେବେନି ବ୍ୟାଟର, ମିଡ଼ିୟମ୍।
ମୋ ନାତି ସବୁ କିଛି କରିପାରିବ, ବୁଝିଲ କି?
ଦେଖନ୍ତୁ।
ଧନୀ, କାଇଁ କାନ୍ଦିଲ?
ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ଏଥିରେ ମୁଁ ଏବେ ଟିକେ ବେକିଂ ସୋଡ଼ା ଆଡ଼୍ କରିବି ଫୁଲିବା ପାଇଁ। ତ କେକ୍ ବନାଇବା ପାଇଁକି ମୁଁ ଏଇ ଷ୍ଟିଲ୍ ଗିନାଟା ନେଇଯାଇଛି। ତ ଆ ଦେହରେ ତେଲ ଗ୍ରୀସ୍ କରିକି ଆଉ ଗୋଟେ ସାଦା ପେପର୍ ଆ ଦେହରେ ଲଗେଇକି, ମାନେ କେକ୍ଟା ଯେମିତି ତଳେ ଲାଗିବନି। ଦେଖନ୍ତୁ, ମୁଁ ଏଇଥିରେ ଯେଉଁ ବ୍ୟାଟରଟା ମୁଁ ରେଡ଼ି କରିଥିଲି, ଏଇଥିରେ ଟ୍ରାନ୍ସଫର୍ କରିଦେଇଛି। ଆଉ ୟାପରେ ମୁଁ କିଛି କିସମିସ୍ ପକେଇଦେବି, କେକ୍ଟା ବହୁତ ସୁନ୍ଦର ଲାଗିବ। ଆପଣମାନଙ୍କ ପାଖରେ ଯଦି ଟୁଟି ଫ୍ରୁଟି ଅଛି, ତ ଆପଣ ଟୁଟି ଫ୍ରୁଟି ପକେଇ ପାରିବେ, କାଜୁ ପକେଇ ପାରିବେ, କିସମିସ୍ ପକେଇ ପାରିବେ, ପିସ୍ତା ପକେଇ ପାରିବେ, ଯେଉଁ ବି ଡ୍ରାଇ ଫ୍ରୁଟ୍ସ ଆପଣଙ୍କ ଇଚ୍ଛା ହେଲା ଆପଣ ପକେଇ ପାରିବେ।
ତ କିସମିସ୍ ପକେଇଦେଲି।
ସେଇଟା ନୁହଁ, ସେଇଟା।
ଦେଖନ୍ତୁ, ମୁଁ ଏଇ ଭାବରେ କରିଛି। ତ ଆକୁ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଇଭଳିଆ ରଖିଛି। ଆପଣ ଚାହିଁଲେ ଆକୁ ଓଭେନରେ ବି କରିପାରିବେ। ଆକ୍ଚୁଆଲି ସେଇ ଯେଉଁଥିରେ ମୁଁ କେକ୍ କରୁଥିଲି, ସେଇଥିରେ ଆକ୍ଚୁଆଲି ଜାଗା ହେଲାନି। ତ ମୁଁ ଏଇଟା ବଡ଼ ଗୋଟେ, ଏଇଟା କ'ଣ କୁହନ୍ତି, ଡିସ୍କ ନେଇଯାଇଛି। ତ ଡିସ୍କରେ ମୁଁ ଏଇ ଭାବରେ କରିକି ତାକୁ କଭର୍ କରିଦେଇଛି। ତ ତାହେଲେ ଆମେ ଦେଖିବା ଆମର କେକ୍ ହେଲା କି ନାହିଁ। ତ ମୁଁ ଗୋଟେ ଛୁରୀ ନେଇଯାଇଛି। ଛୁରୀ ଭିତରେ ମୁଁ ଏଇଟା ପୂରେଇକି ଦେଖିବି କି ହେଇଛି ନା। ହେଇନି, ଆହୁରି ହବ। ହଉ।
ବଡ଼ ବଡ଼ ଆଖି କରି କଣ ଦେଖୁଛ? ଓ, ପୁଣି ମନରେ ପ୍ରଶ୍ନ। ପ୍ରଶ୍ନଟା କଣ ମୁଁ